ନିଶ୍ଚିତ ଭାବରେ ଆଜି ଗୋଟେ ଖୁସିର ଦିନ ଯେ ଗୋଟେ କଂଗ୍ରେସ ପାର୍ଟିର ଗୋଟେ ଛୋଟିଆ କର୍ମୀକେ, କାର୍ଯ୍ୟକର୍ତ୍ତାକେ ଆଜି କଂଗ୍ରେସ ଦଳ ଟିକେଟ୍ ଦେଇଛେ। ଆମର ନାଁରେ ଖଡ଼ିଆଳ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଭାବରେ ମୋହର ମାରିଛନ୍। ତ ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବି ଆମର ଖଡ଼ିଆଳର ଜନସାଧାରଣକେ, ଯାହାଙ୍କର ଭଲ ପାଇବାଟା ଲାଗି ଆଜି ମୁଇଁ ପ୍ରାର୍ଥୀ ତାମାନେ ହେଇପାରିଛେ। ଆଉ ଧନ୍ୟବାଦ ଦେବି ଆମର ପାର୍ଟିର ଅଧ୍ୟକ୍ଷ ଶ୍ରୀ ମଲ୍ଲିକାର୍ଜୁନ ଖଡ଼ଗେଜୀ, ଶ୍ରୀମତୀ ସୋନିଆ ଗାନ୍ଧୀଜୀ, ଶ୍ରୀ ରାହୁଲ ଗାନ୍ଧୀଜୀ, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀ ଶରତ ପଟ୍ଟନାୟକଜୀ ଏବଂ ଓଡ଼ିଶା ପ୍ରଦେଶ କଂଗ୍ରେସ ପ୍ରଚାର କମିଟିର ଅଧ୍ୟକ୍ଷ ଆମର ରାଜନୈତିକ ଆଦର୍ଶ ଶ୍ରୀ ଭକ୍ତଚରଣ ଦାସଜୀ। ତତ୍ସଙ୍ଗେ ସଙ୍ଗେ ମୁଁ ଧନ୍ୟବାଦ ଦେବି ଆମର ଯୁବ କଂଗ୍ରେସର ଅଧ୍ୟକ୍ଷ, ରାଷ୍ଟ୍ରୀୟ ଅଧ୍ୟକ୍ଷ ଶ୍ରୀ ଶ୍ରୀନିବାସ ବିବିଜୀ, କୃଷ୍ଣା ଆଲେବେରୁଜୀ ଏବଂ କୁକୁ ପାଢ଼ୀଜୀଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛି। ଦେଖନ୍ତୁ, ଆପଣମାନେ ଭଲ କରି ଜାଣିଛନ୍ ଯେ ଖଡ଼ିଆଳରେ ଯେନ୍ମାନେ ନେତୃତ୍ୱ ନେଉଥିଲେ, ଯେନ୍ମାନକେ ଜନତା ଜନାର୍ଦ୍ଦନ ପ୍ରତିନିଧିତ୍ୱ ଦେଇଥିଲେ, ସେମାନେ ଏଇ 5 ବର୍ଷ ଭିତରେ କୌଣସି ସମସ୍ୟାର ସମାଧାନ ନାଇଁ କରିପାରିଲେ। ଆଜି ବି ଆମର ଖଡ଼ିଆଲ ହସ୍ପିଟାଲରେ ଡକ୍ଟର ନାଇଁ, ସିନାପାଲି ହସ୍ପିଟାଲରେ ଡକ୍ଟର ନାଇନା, ଗୋଡ଼େନ ହସ୍ପିଟାଲରେ ଡକ୍ଟର ନାଇନା, ଷ୍ଟାଫ୍ ନାଇନା, ଏକ୍ସରେ ମସିନ୍ ଚଲାବାର୍ ଲାଗି କୌଣସି ଷ୍ଟାଫ୍ ନାଇନା। ଆପଣ ଚିନ୍ତା କର ଯେ ସେମାନେ କେନ୍ ଭଳିଆ କାମ କରିଛନ୍। ଆଜି ବି ଆମର ଖଡ଼ିଆଲ ବିଧାନସଭା ମଣ୍ଡଳୀରେ ନା ଶିକ୍ଷାର ବିକାଶ ହେଲା, ନା ସ୍ୱାସ୍ଥ୍ୟର ବିକାଶ ହେଲା, ନା ଗମନାଗମନର ବିକାଶ ହେଇଛେ, ନା ଲୋକ ସ୍ୱଚ୍ଛ ପାଣି ଟିକେ ପିଇ ପାରିଲେ, ନା ଚାଷୀଙ୍କେ ପାଣି ଜଳ ତାମାନେ ଜଳସେଚନର କିଛି ସୁବିଧା ହେଇପାରିଲା, ନା ଆମର ଯୁବକ ଭାଇମାନକେ ଏ ଲଗେ ରୋଜଗାର ମିଳିଲା, ନା ମହିଳାମାନକେ ସଶକ୍ତିକରଣ କରାଗଲା। ଆଜି ସବୁ କ୍ଷେତ୍ରରେ ଆମେ ଅବହେଳିତ ହେଇଛୁ। ଆମେ ଏ ସବୁ ସମସ୍ୟାକେ ନେଇକରି ଜନତା ଜନାର୍ଦ୍ଦନ ପାଖକେ ଯିମୁ ଏବଂ ମୋର ବିଶ୍ୱାସ ଅଛି ଯେ ଜନତା ଜନାର୍ଦ୍ଦନ ଏଇ 25 ବର୍ଷର ବିଜେଡ଼ି ସରକାର ଏବଂ 10 ବର୍ଷର ବିଜେପି ସରକାରକେ ଉଚିତ ଜବାବ ଦେବେ ଏବଂ କଂଗ୍ରେସ ପାର୍ଟିକେ ଖଡ଼ିଆଳ ନିର୍ବାଚନ ମଣ୍ଡଳୀରେ ଜିତାବେ ବୋଲି ମୋର ଆଶା, ବିଶ୍ୱାସ। ନିଶ୍ଚିତ ଭାବରେ ଆମେ ସମସ୍ତେ ସେତେବେଳେ ବହୁତ ପରିଶ୍ରମ କରିଥିଲୁ ଏବଂ ମାନ୍ୟବର ବିଧାୟକ ଶ୍ରୀ ଅଧିରାଜ ପାଣିଗ୍ରାହୀକି ଆମେ ସମସ୍ତେ ଜିତେଇଥିଲୁ। ଆମର କଂଗ୍ରେସର ପ୍ରତ୍ୟେକ କର୍ମୀ ଯେନ୍ମାନେ ଆଜି ବି ଅଛନ୍, ତୃଣମୂଳ କଂଗ୍ରେସ କର୍ମୀମାନେ ଆଜି ବି ଆମେ ଯେନ୍ମାନେ ଅଛୁଁ, ସମସ୍ତେ ଆମେ ପ୍ରତିଶ୍ରୁତିବଦ୍ଧ ଯେ ଖଡ଼ିଆଳ ନିର୍ବାଚନ ମଣ୍ଡଳୀରେ ଏଥର ବି ଆମେ କଂଗ୍ରେସ ଦଳକେ ଜିତାମୁ ବୋଲିକି ସମସ୍ତେ ନିଷ୍ପତ୍ତି ନେଇଛନ୍।